ଥିବା କରୋନାକୁ ନେଇ ମୟୂରଭଞ୍ଜରେ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି। ଲୋକେ ପୋଲିସକୁ ସହଯୋଗ କରିବା ସହିତ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ଜାଣିବା। ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
କରୋନାର ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗୋଟେ ଗୋଟେ କହିପାରିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କର୍ଫ୍ୟୁ ଜାରି ହୋଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ ଏବଂ ଜରୁରୀ ସେବାକୁ ଛାଡ଼ିଦେଲେ ସମସ୍ତେ ପୋଲିସ ଏବଂ କହିପାରିବା ଜିଲ୍ଲା ପ୍ରଶାସନ ସମସ୍ତେ ସହଯୋଗ କରିବେ। ରାଜ୍ୟ ସରକାର ସଚେତନ କରିଛନ୍ତି ଏବଂ କହିପାରିବା ପୋଲିସ ପ୍ରଶାସନକୁ ମଧ୍ୟ ସହଯୋଗ ଲୋକମାନେ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଗୋଟେ ଗୋଟେ ଆମେ ପଚାରିବାକୁ ଯିବା, ଯଦି ପୂର୍ବ ବର୍ଷ ଯେଉଁଭଳି ଭାବରେ ସହଯୋଗ କରିଥିଲେ, ନିଜେ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇଥିଲେ, ଲୋକମାନେ ସଚେତନ କରିଥିଲେ, ଚଳିତ ବର୍ଷ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଆମେ ଆଲୋଚନା କରିବା ରାଜ୍ୟ ସରକାରଙ୍କର ଯେଉଁ କାମ ରହିଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭଳିଆ କାମ କରୁଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଗୋଟେ ପୂର୍ବ ବର୍ଷ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ମୁକାବିଲା କରିଥିଲେ କରୋନା ମହାମାରୀ ସହିତ, ଚଳିତ ବର୍ଷ ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଆଉ କେମିତି ଦେଖୁଛନ୍ତି ଆଉ ଲୋକମାନେ କେତେ ସଚେତନ ଅଛନ୍ତି ଆପଣ ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆମେ ମାସ୍କ ପିନ୍ଧିବା ଏବଂ କାମ ନଥିଲେ ଅଯଥାରେ ଘରୁ ବାହାରିବା ନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଲୋକମାନେ ସମସ୍ତେ ମାନିଛନ୍ତି ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛନ୍ତି। ଏହା ଗୋଟେ ବାସ୍ତବିକ ଅତ୍ୟନ୍ତ ବଢ଼ିଆ ପଦକ୍ଷେପ ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ପୋଲିସ ମାସ୍କ ବ୍ୟବହାରଠାରୁ ଆରମ୍ଭ କରି ସାମାଜିକ ଦୂରତା, ଅଯଥା ଗହଳି ନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଲୋକମାନେ ମାନୁଛନ୍ତି ଏବଂ ଆମର ବିଶ୍ୱାସ ଯେ ନିଶ୍ଚିତ ଭାବରେ କରୋନାର ଦ୍ୱିତୀୟ ଲହରରେ ଆମେ ଜିତିବୁ।
ପୂର୍ବଥର ଦେଖିବା, ପୂର୍ବ ବର୍ଷ ଯେଉଁଭଳି ଭାବରେ କରୋନା ମହାମାରୀ ସହିତ ମୁକାବିଲା ଜିଲ୍ଲା ପ୍ରଶାସନ କରିଥିଲା, ପୋଲିସ ପ୍ରଶାସନ କରିଥିଲା, ଚଳିତ ବର୍ଷ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ କର୍ଫ୍ୟୁ ଜାରି ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ଗୋଟେ ପଟେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆପଣ ଭାବୁଛନ୍ତି କି ରାତି ଯେଉଁ 9ଟାରୁ ସନ୍ଧ୍ୟା 5ଟା ହେଉଛି କର୍ଫ୍ୟୁ, ଦିନ ଟାଇମ୍ କିଛି ହେଲେ ଭଲ ହେବ ନା କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କରୋନାଟା ତ ଜଣକା ପାଇଁ ନୁହେଁ, ସମସ୍ତ ଲୋକଙ୍କ ପାଇଁ, ସମସ୍ତ ଦେଶ ପାଇଁ ବହୁତ ସାଂଘାତିକ ପରିସ୍ଥିତି ହେଇଛି। ତ ସେଇ ପାଇଁ ଯେଉଁ ମାନେ କାମ କିଛି ନଥାଇକିନା ବୁଲୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ପାଇଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଫେଜ୍ରେ କରାହେଇଛି। ତ ସେକେଣ୍ଡ ଟାଇମ୍ ଯେତେବେଳେ କରୋନାର ସ୍ଥିତି କ'ଣ ହେଉଛି, ଯେମିତିକି ଆଜି 119ଟା ରହିଛି ମୟୂରଭଞ୍ଜରେ, ତ ଆଗକୁ ହେଲେ ସରକାର ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ, ସେଇ ହିସାବରେ ସମସ୍ତ ଜନସାଧାରଣ ମାନିବେ।
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା ହୋଇଥିବାରୁ ପ୍ରଣବ ପ୍ରକାଶ ଦାସ ଯିଏ ରହିଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ, ଯିଏକି ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ, ସିଏ ତାଙ୍କ ତତ୍ତ୍ୱାବଧାନରେ ରହିଛନ୍ତି, ଯେଉଁମାନେ କର୍ମୀମାନେ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ କାମ ହେଉଛି। ଅନ୍ୟପଟେ ବିଭିନ୍ନ ଅଞ୍ଚଳ ମଧ୍ୟ ସଚେତନ କାର୍ଯ୍ୟକ୍ରମ ହେଉଛି, କିଭଳି ଭାବରେ ଲୋକମାନେ ସଚେତନ ରହିବେ, କିଭଳି ଭାବେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ମାନିବେ ଏବଂ କରୋନା ମହାମାରୀରୁ କିଭଳି ଭାବରେ ଆମେ ମୁକ୍ତି ପାଇବା ତାହା ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାହେଉଛି। ଆଗକୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ସଚେତନତା ବାର୍ତ୍ତା, ତାହା ମଧ୍ୟ ବିଭିନ୍ନ ଅଞ୍ଚଳରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତା କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କଥାକୁ ଆମେ ମାନି ଚାଲିଲେ ନିଶ୍ଚିତ ରୂପେ ଚଳିତ ବର୍ଷ ଆମେ କରୋନାକୁ ହରାଇ ଆମେ ଜିତିପାରିବା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।